କୁହୁକ ସୁନେଲି ପାର୍କ। ବହୁତ ପୁରୁଣା କଥା। ପ୍ରହ୍ଲାଦପୁରରେ ବୀରୁ ନାମକ ଗୋଟିଏ ଗରିବ କୃଷକ ରହୁଥିଲା। ତାର ଛୋଟ ପରିବାରଟିଏ ଥିଲା। ସିଏ ନିଜର ସ୍ତ୍ରୀ ଶାନ୍ତି ଆଉ ଦୁଇ ଛୁଆ ଲଖନ ଆଉ ଲାଲି ସହିତ ବଡ଼ କଷ୍ଟରେ ଜୀବନ ବିତଉଥିଲା। କେବେ ଅଧିକ ବର୍ଷା ହେଇଯାଉଥିଲା ତ ଫସଲ ନଷ୍ଟ ହେଇଯାଉଥିଲା, କେବେ ବର୍ଷା ହଉନଥିଲା ତ ଫସଲ ଶୁଖି ଯାଉଥିଲା। ତା ପାଖରେ ଏତେ ପଇସା ନଥିଲା କି ସେ ନଳକୂପ ବସେଇ ପାରିବ। ଗୋଟିଏ ଦିନ ବୀରୁ ବଳଦ ଗାଡ଼ିରେ ନିଜ ଛୁଆମାନଙ୍କ ସହିତ ବଜାରକୁ ମଞ୍ଜି ଆଉ ଖତ ଆଣିବାକୁ ଯାଉଥିଲା। ସେତେବେଳେ ତାକୁ ରାସ୍ତାରେ ଗୋଟିଏ ପାର୍କ ଦେଖାଗଲା। ଏହା ପୂର୍ବରୁ ପିଲାମାନେ କେବେ ପାର୍କ ଦେଖିନଥିଲେ। ତା ପାଖରେ ପହଞ୍ଚିବା ମାତ୍ରେ ପିଲାମାନେ କହିଲେ, ବାପା, ଆମକୁ ଏଇ ଜାଗାରୁ ଛାଡ଼ିଦିଅ।
ବାପା, ଆମକୁ ଏଇ ଜାଗାରୁ ଛାଡ଼ିଦିଅ।
ଆଉ ଦୁଇ ଜଣ ବଳଦ ଗାଡ଼ିରୁ ଡେଇଁ ତଳକୁ ପଳାଇ ଆସିଲେ। ବୀରୁ କହିଲା, ହଉ ଠିକ ଅଛି, ସେ ପର୍ଯ୍ୟନ୍ତ ମୁଁ ହାଟରୁ ଯାଇ ଆସୁଛି, ତମେ ଦୁଇ ଜଣ ଆଉ କୁଆଡ଼େ ବି ଯିବନି। ଦୁଇ ପହରର ସମୟ ଥିଲା, ସେପ୍ଟେମ୍ବର ମାସ ଥିଲା, ବହୁତ ଖରା ହଉଥିଲା। ଏମିତିରେ ବର୍ଷା ପରର ଖରା ବହୁତ ଟାଣୁଆ ହୋଇଥାଏ। ଯେତେବେଳେ ସେମାନେ ଭିତରକୁ ଗଲେ, କେବଳ ପାର୍କର ଦେଖାଶୁଣା କରୁଥିବା ଲୋକଙ୍କ ଛଡ଼ା କେହି ବି ଦେଖାଯାଉନଥିଲେ। ଦୁଇ ଜଣ ଯାଇ ଦୋଳି ଉପରେ ବସି ପଡ଼ିଲେ। ହଠାତ୍ ସବୁ ଦୋଳି ଗୁଡ଼ିକ ଆପେ ଆପେ ଝୁଲିବାରେ ଲାଗିଲା। ମେଘ ପୁରା ଆକାଶକୁ ଘୋଡ଼େଇ ଦେଲା ଆଉ ପୁରା ପାର୍କରେ ଅନ୍ଧାର ଖେଳିଗଲା। ବହୁତ ଜୋରେ ବର୍ଷା ହେବାକୁ ଲାଗିଲା। ଲାଲି ଆଉ ଲଖନ ଗୋଟିଏ ଗଛ ତଳେ ଛିଡ଼ା ହୋଇ ଥରୁଥିଲେ। ତାପରେ ମେଘ ହଟିଗଲା ଆଉ ପୁରା ପାର୍କ ଆଲୋକରେ ଆଲୋକିତ ହୋଇଗଲା। ସେମାନେ ଯାହା ସବୁ ଦେଖିଲେ ତାହା ବିଶ୍ୱାସ କରି ହେଉନଥିଲା। ତାହା ଗୋଟିଏ ଖୁବ୍ ସୁନ୍ଦର ଛୋଟିଆ ପାର୍କ ଥିଲା, ଯେଉଁଠାରେ ସବୁ ଦୋଳି ସୁନାର ଥିଲା। କିନ୍ତୁ ପାର୍କ ଭିତରେ ବୁଲିଲା ପରେ ଜଣେ ତେଜସ୍ୱୀ ସାଧୁ ବସିଥିଲେ। ପିଲାମାନେ ତାଙ୍କୁ ପ୍ରଣାମ କଲେ। ସାଧୁ ତାଙ୍କୁ କହିଲେ, ପିଲାମାନେ, ଏଇ ପାର୍କକୁ ଯିବା ପାଇଁ କିଛି ନିୟମ ଅଛି। ଲାଲି କହିଲା, ସେଇଟା କଣ? ସିଏ କହିଲେ, ଯିଏ ଗତ 2 ବର୍ଷ ଧରି କେବେ ଚୋରି କରିନଥିବ, କେବେ ମିଛ କହିନଥିବ, ନିଜ ମା ବାପାଙ୍କର ହୃଦୟ ଦୁଃଖ କରିନଥିବ, କେବଳ ସିଏ ହିଁ ଏଠାରେ ଦୋଳି ଖେଳିପାରିବ। ନହେଲେ ସେ ଦୋଳିକୁ ଛୁଇଁବା ମାତ୍ରେ ସେ ପଥରର ମୂର୍ତ୍ତି ହେଇଯିବ। ସେମାନେ ଦେଖିଲେ କି ସେଠାରେ ବହୁତ ଲୋକଙ୍କର ପଥରର ମୂର୍ତ୍ତି ଥିଲା। ଲଖନ ଲାଲିକୁ କହିଲା, କିନ୍ତୁ ଏମିତି କିଛି ବି ହବନି। ଯିଏ କେବେ ନା କେବେ ଚୋରି କରିନଥିବ, ମିଛ କହିନଥିବ ଆଉ ମା ବାପାଙ୍କର ହୃଦୟ ଦୁଃଖ କରିନଥିବ। ଏଇଥିପାଇଁ ଭଲ ହବ ଯେ ଆମେ ଏଇ ପାର୍କକୁ ଯିବା ପାଇଁ ଲୋଭ ଛଡ଼େଇ ଦବା। ଜଲ୍ଦି ଚାଲେ, ବାପା ଅପେକ୍ଷା କରିଥିବେ। ଲାଲି ଆଉ ଲଖନ ଚୁପଚାପ ବାହାରକୁ ଆସି ବାପାଙ୍କୁ ଅପେକ୍ଷା କଲେ। ଯେତେବେଳେ ଅଳ୍ପ ସମୟ ପରେ ବାପା ଆସିଗଲେ, ସେମାନେ ବଳଦ ଗାଡ଼ିରେ ବସି ପଡ଼ିଲେ। ଘରକୁ ଆସିଲା ପରେ ଯେତେବେଳେ ଏମାନେ ବାପାଙ୍କୁ ଏକଥା କହିଲେ, ସିଏ ହସିବାକୁ ଲାଗିଲେ ଆଉ କହିଲେ, ଆରେ, ଏହା କେବେ ବି ହୁଏନି। କିନ୍ତୁ ପିଲାଙ୍କ ମନରୁ ସେ ପାର୍କ ବାହାର ହୋଇନଥିଲା। ଯେତେବେଳେ ରାତିରେ ଦୁଇ ଜଣ ଖାଇବା ଖାଇ ଶୋଇବାକୁ ଆସନ୍ତି, ଲଖନ ଲାଲିକୁ କହେ, ଲାଲି, ମତେ ତ ସେ ପାର୍କରେ ଦୋଳି ଝୁଲିବାକୁ ବହୁତ ମନ ହଉଛି, ତୁ କଣ ଭାବୁଛୁ? ଭାଇ, ମତେ ବି। କେତେ ସୁନ୍ଦର ଥିଲା ସେ ପାର୍କ। ଚଲ, ଆଜିଠୁ ଆମେ ପ୍ରତିଜ୍ଞା କରିବା ଯେ ଆମେ କେବେ ବି ହେଲେ ଚୋରି କରିବାନି, ଆଉ ଯେତେ ବି କଷ୍ଟ ହଉ ଆମେ କେବେ ମିଛ କହିବାନି ଆଉ ମା ବାପାଙ୍କର ହୃଦୟ ଭାଙ୍ଗିବାନି। ଦୁଇ ପିଲାମାନେ ନିଜର ପ୍ରତିଜ୍ଞା ବିଷୟରେ କାହାକୁ ବି କହିଲେନି। ପୁରା 2 ବର୍ଷ ପର୍ଯ୍ୟନ୍ତ ଦୁଇ ଜଣ ପୁରା ଚେଷ୍ଟା କଲେ, ନା କିଏ ମିଛ କହିଲେ ଆଉ ନା କିଛି ଚୋରି କଲେ। ଗାଁର ସବୁ ଛୁଆମାନେ ଆମ୍ବ ଚୋରି କରି ନିଅନ୍ତି, ବିଲରୁ ଆଖୁ ଆଉ ମକା ଚୋରି କରି ନିଅନ୍ତି, କିନ୍ତୁ ସେମାନେ କେବେ ବି ଏମିତି କଲେନି। ବହୁତ ଥର ଏମିତି ବି ହେଇଛି ଯେବେ ସେମାନେ ସତ କହିବା ଦ୍ୱାରା ତାଙ୍କୁ ବହୁତ ଗାଳି ପଡ଼ିଛି ଆଉ ମାଡ଼ ବି ଖାଇଛନ୍ତି, କିନ୍ତୁ ସେମାନେ ନିଜର ପ୍ରତିଜ୍ଞାରୁ ହଟୁ ନଥିଲେ। କିନ୍ତୁ ସେମାନେ ନିଜର ମା ବାପାଙ୍କ ମନରେ ଦୁଃଖ ବି ଦେଇନଥିଲେ। 2 ବର୍ଷ ହୋଇଯାଇଥିଲା, ସେମାନଙ୍କୁ ଚୋରି ନ କରିବାର ଆଉ ସତ କହିବାର ଅଭ୍ୟାସ ହୋଇଯାଇଥିଲା। ଗାଁର ସବୁ ଲୋକମାନେ ନିଜ ଛୁଆଙ୍କୁ ସେ ଦୁଇଟି ପିଲାଙ୍କର ଉଦାହରଣ ଦଉଥିଲେ। ଲଖନ ଆଉ ଲାଲିକୁ ଏସବୁ ବହୁତ ଭଲ ଲାଗୁଥିଲା। ଏବେ ସେମାନେ ନିଶ୍ଚିନ୍ତ କରିନେଇଥିଲେ କି ସେମାନେ ନିଜକୁ ନିଜେ କେବେ ବି ବଦଳେଇବେନି। ଗୋଟିଏ ଥର ଥଣ୍ଡାର ସମୟ ଥିଲା।
ବୀରୁକୁ ମଣ୍ଡିକୁ ନିଜର ଶସ୍ୟ ବିକିବାକୁ ଯିବାର ଥିଲା ଆଉ ତା ସ୍ତ୍ରୀ ଶାନ୍ତିକୁ ବୈଦ୍ୟଙ୍କ ଠାରୁ ଔଷଧ ନବାର ଥିଲା। ସିଏ କହିଲା, ପିଲାମାନେ ଘରେ ଏକା ହୋଇଯିବେ, ଏମାନଙ୍କୁ ବି ସାଙ୍ଗରେ ନେଇଯିବା। ଲାଲି ତମ ସାଙ୍ଗରେ ବୈଦ୍ୟଙ୍କ ପାଖକୁ ପଳେଇବ ଆଉ ଲଖନ ମୋ ସାଙ୍ଗରେ ମଣ୍ଡିକୁ, ଆଉ ଫେରିଲା ବେଳେ ଆମେ ସାଙ୍ଗ ହେଇକି ପଳେଇ ଆସିବା। ହଁ ହଁ ବାବା, ଆମକୁ ବି ସାଙ୍ଗରେ ନେଇ ଚାଲ। ଆମକୁ ସେଇ ପାର୍କରେ ଛାଡ଼ିଦବ। ଆମକୁ ସେଇ ସୁନାର ପାର୍କରେ ବୁଲିବାକୁ ବହୁତ ଇଚ୍ଛା ହଉଛି। ଆମେ ସେଠାକୁ ଯିବାକୁ ଚାହୁଁଛୁ। ବୀରୁ କହିଲା, ସେଠାକୁ ଯାଇ ତମେ କଣ କରିବ? ଠିକ ଅଛି, ଯିବାକୁ ଚାହୁଁଛ ଯଦି ଚାଲ। ସମସ୍ତେ ବଳଦ ଗାଡ଼ିରେ ବସି ଚାଲିଗଲେ। ପିଲାଙ୍କୁ ପାର୍କରେ ଛାଡ଼ି ଶାନ୍ତି ଆଉ ବୀରୁ ଚାଲିଗଲେ। ପିଲାମାନେ ଯେତେବେଳେ ସେ ପାର୍କରେ ପହଞ୍ଚିଲେ ତ ସେହି ସ୍ଥାନକୁ ପଳେଇଲେ ଯେଉଁଠି ସେମାନେ ସୁନାର ପାର୍କ ଦେଖିଥିଲେ। ସେମାନେ ଦେଖିଲେ ସାମ୍ନାରେ ସେହି ତେଜସ୍ୱୀ ସାଧୁ ବସିଥିଲେ। ପିଲାଙ୍କୁ ଦେଖିଲା ପରେ ତାଙ୍କ ମୁହଁରେ ଗୋଟେ ମମତା ଭରା ହସ ଆସିଗଲା। ପିଲାମାନେ ତାଙ୍କ ପାଦ ସ୍ପର୍ଶ କରି ତାଙ୍କୁ ପ୍ରଣାମ କଲେ। ସାଧୁ ତାଙ୍କୁ ଆଶୀର୍ବାଦ ଦେଲେ। ସାଧୁ କହିଲେ, ଆଜି ପର୍ଯ୍ୟନ୍ତ ଏ ପାର୍କକୁ ପ୍ରବେଶ କରିବା ପାଇଁ କୌଣସି ପିଲାମାନେ ଏତେ ପରିଶ୍ରମ କରିନାହାନ୍ତି ଯେତିକି ତମେ ଦୁଇ ଜଣ କରିଛ। ମୁଁ ତମ ଦୁଇ ଜଣଙ୍କ ଉପରେ ବହୁତ ପ୍ରସନ୍ନ ଅଛି। ଯାଅ, ଯୋଉ ଦୋଳିରେ ଝୁଲିବାକୁ ଚାହୁଁଛ ଝୁଲିପାର, କିନ୍ତୁ ଯିବା ପୂର୍ବରୁ ମତେ ଦେଖା କରି ଯିବ। ପିଲାମାନେ ସବୁ ଦୋଳିରେ ଖେଳିଲେ ଆଉ ଆସିକି ସାଧୁଙ୍କ ପାଦ ତଳେ ବସି ପଡ଼ିଲେ। ସାଧୁ କହିଲେ, ପିଲାମାନେ, ତମେମାନେ ତମ ପରୀକ୍ଷାରେ ଛିଡ଼ା ହୋଇଛ। ଯାଅ, ସବୁ ପଥରର ମୂର୍ତ୍ତିକୁ ପାଳି ପାଳି କରି ଛୁଇଁ ଆସ। ପିଲାମାନେ ଆଶ୍ଚର୍ଯ୍ୟରେ ସେଠାକୁ ଆଗେଇ ଗଲେ ଯେଉଁଠାରେ ପଥରର ମୂର୍ତ୍ତି ଥିଲା। ସେମାନେ ଯେମିତି ହିଁ ପଥରକୁ ସ୍ପର୍ଶ କଲେ, ସେମାନେ ମଣିଷ ହୋଇଗଲେ ଆଉ ସିଧା ସାଧୁଙ୍କ ପାଖକୁ ଆସି ତାଙ୍କ ପାଦ ତଳେ ପଡ଼ିଗଲେ। ସାଧୁ କହିଲେ, ଆପଣ ସମସ୍ତଙ୍କୁ ଏ ନିରୀହ ଛୁଆମାନଙ୍କ ଠାରୁ ଶିଖିବାର ଅଛି। ଏମାନଙ୍କ ପାଇଁ ହିଁ ଆପଣମାନଙ୍କୁ ଜୀବନ ମିଳିଛି। ସମସ୍ତେ ସେମାନଙ୍କୁ ବହୁତ ଧନ୍ୟବାଦ ଆଉ ଆଶୀର୍ବାଦ ଦେଲେ। ସାଧୁ କହିଲେ, ପିଲାମାନେ, ଏହି ପାର୍କର ଡାହାଣ ଆଡ଼କୁ କୋଣ ଆଡ଼କୁ ଯାଅ। ସେଠାରେ ବହୁତ ଥଳି ରଖା ହେଇଥିବ। ସେଇଥିରୁ ଗୋଟିଏ ଗୋଟିଏ ଥଳି ନେଇକି ଆସ। ପିଲାମାନେ ଦୌଡ଼ିକି ଗଲେ ଆଉ ଗୋଟିଏ ଗୋଟିଏ ଥଳି ଆଣି ସାଧୁଙ୍କୁ ଦେଲେ। ସାଧୁ ସେହି ଥଳି ସେମାନଙ୍କୁ ଦେଇ କହିଲେ, ଏହି ଥଳିରେ ସୁନାର ମୁଦ୍ରା ଅଛି। ଏହା ସବୁ ତୁମର। ଏହାକୁ ତୁମେ ଯେଉଁଠାରେ ଖର୍ଚ୍ଚ କରିବାକୁ ଚାହୁଁଛ ଖର୍ଚ୍ଚ କରିପାରିବ। କିନ୍ତୁ ଯେତେବେଳେ ତୁମେ କୌଣସି ପୁଣ୍ୟ କିମ୍ବା ଭଲ କାମ କରିବ, ଏହି ମୁଦ୍ରା ଆପେ ଆପେ ବଢ଼ିଯିବ। ଯେବେ କୌଣସି ଭୁଲ କାମ କରିବ, ଏହି ମୁଦ୍ରା କମିଯିବ। ଏହି ସଂସାରକୁ ଆସିଥିବା ସବୁ ପ୍ରାଣୀ ସବୁଠାରୁ ବଡ଼ ଦାୟିତ୍ୱ ନିଜର ଅଟେ। ଯଦି ସେ ନିଜକୁ ନିଜେ ମିଛ ଠକମାନଙ୍କଠୁ ଦୂରେଇ ରଖିବ, ସଂଯମ ସହ ନିଜ ଜୀବନ ବିତେଇ ପାରିବ, ତେବେ ଏମିତି କୌଣସି କାମ ନାହିଁ ଯାହା ସେ କରିପାରିବନି। ସେଥିପାଇଁ ତମେ ଏହି ଥଳିକୁ ଭଲ କାମରେ ନିୟୋଜିତ କରିପାରିବ। ମୋର ପୂରା ବିଶ୍ୱାସ ଅଛି। ଏତିକି କହିକି ବାବା ଅନ୍ତର୍ଦ୍ଧାନ ହେଇଗଲେ। ପିଲାଙ୍କ ଖୁସିର ସୀମା ହିଁ ନଥିଲା। ପିଲାମାନେ ନିଜର ଥଳିର ମୁଦ୍ରାକୁ କେବେ ବି କମ୍ ହେବାକୁ ଦେଲେନି। ସେମାନେ ସବୁବେଳେ ଭଲ ଆଉ ପୁଣ୍ୟ କାମ କରୁଥିଲେ। ସେମାନଙ୍କର ସବୁ ଅଭ୍ୟାସ ତ ଆଗରୁ ଭଲ ହେଇଯାଇଥିଲା। ଏବେ ସେମାନଙ୍କ ପାଖରେ କୌଣସି ଜିନିଷର କମି ନଥିଲା। ସେମାନଙ୍କୁ କୁହୁକ ସୁନେଲି ପାର୍କରେ ନିଜର ସଂଯମ ଆଉ ସତ୍ୟ ପାଇଁ ଏମିତି ପୁରସ୍କାର ମିଳିବ, ସେମାନେ କେବେ ବି ସ୍ୱପ୍ନରେ ଭାବି ନଥିଲେ।